ଦିନେ ଏଇଠି ଲାଗୁଥିଲା ଗହଳି, ଶୁଭୁଥିଲା ପିଲାଙ୍କ କୋଳାହଳ, ଚାରିଆଡ଼ୁ କମ୍ପେଇ ଦେଉଥିଲା ଛକା ଚୌକା ବର୍ଷା। ହେଲେ ସେହି ପଡ଼ିଆଟି ଆଜି ଖାଁ ଖାଁ। ଆଉ ଶୁଭୁନି ବ୍ୟାଟ୍ର ଠକ୍ ଠକ୍ ଶବ୍ଦ କି ଆଉଟ୍ ହେବାର ଚିତ୍କାର। ଶୁଣାଯାଉଛି ତ କେବଳ ନୀରବତାର କାନ୍ଦଣା। ପବନ ସହିତ ଭାସି ଆସୁଛି ଅକୁହା କୋହ ଆଉ ଲୁହର ଗନ୍ଧ। ଦେଶରେ ଆଇପିଏଲ୍ କ୍ରେଜ୍ କାହିଁରେ କ'ଣ, ହେଲେ ଏଇ ଗାଁରେ କ୍ରିକେଟ୍ ନାଁ ଶୁଣିଲେ ଜକେଇ ଆସୁଛି ଲୁହ। ମନେ ପଡ଼ିଯାଉଛି 22 ବର୍ଷ ତଳର ଅଭିଶପ୍ତ ଦିନ। ଜଗତସିଂହପୁର ଜିଲ୍ଲା ପାରାଦୀପର ନୂଆଗଡ଼, ଯେଉଁଠି 22 ବର୍ଷ ହେଲା କ୍ରିକେଟକୁ ଭୁଲି ଯାଇଛନ୍ତି ଲୋକେ। ଭୁଲି ତ ନାହାନ୍ତି, କ୍ରିକେଟ୍ ନାଁ ଶୁଣିଲେ ଛାତିରେ ଛନକା ପଶିଯାଉଛି। ମନର କୋହ ଆପେ ଆପେ ଲୁହ ହୋଇ ଝରି ଆସୁଛି। କାରଣ ଏଇଠି କ୍ରିକେଟ୍ ସ୍ୱପ୍ନ ସହିତ ଅକାଳରେ ବୁଡ଼ି ଯାଇଥିଲା 13 ଜୀବନ। କ୍ରିକେଟ୍ ଖେଳିବାକୁ ଯିବାବେଳେ ମହାନଦୀରେ ଡଙ୍ଗା ଓଲଟି ଜଳ ସମାଧି ନେଇଯାଇଥିଲେ 13 ଜଣ ଯୁବକ। ଆଉ ସେବେଠୁ ଏଠି କ୍ରିକେଟ୍ ଖେଳିବା ମନା।
ନୌକାଟିରେ ଆମର ବସିବାର ଥିଲା 15 ଜଣ, ସେ ନୌକାରେ ଆମର ବସିଲେ 30 ଜଣ। କିଛି ପିଲା ଆମର ପହଁରି ପଳେଇ ଆସିଥିଲେ, ଆଉ ଯେଉଁମାନେ ଖେଳାଳି ପିଲା, ଯେଉଁମାନେ ଖେଳର ମୂଳ ମଞ୍ଜି, ସେଇମାନେ ହିଁ ଚାଲିଗଲେ ସବୁ। ସେ ସିଚୁଏସନ୍ କହିଲେ କହୁଛି ସାର୍ ହୃଦୟ ଫାଟିଯିବ। କଥା ତ ମନ ଆଖିରେ ଦେଖାଗଲା ବେଳକୁ ତ କାନ୍ଦ ମାଡ଼ୁଛି, ଆହୁରି କହିବା ଥାଉ ଦୂରର।
2004 ମାର୍ଚ୍ଚ 1, ପୁଣି ଫଗୁ ଦଶମୀର ମାହୋଲ। ଫାଇନାଲ ମ୍ୟାଚ୍ ଖେଳିବାକୁ ନଈ ସେପାରି ମହାକାଳପଡ଼ାର ପିତାପାଚକୁ ବାହାରିଥିଲେ ନୂଆଗଡ଼ର 13 ଖେଳାଳିଙ୍କ ସମେତ ମୋଟ 18 ଜଣ। ଡଙ୍ଗାରେ ପାର ହେଉଥିଲେ ମହାନଦୀ। ହେଲେ କ'ଣ ଏମିତି ଘଟିଗଲା କେଜାଣି, ବାହାକୁଦ ଘାଟ ପାଖରେ ହଠାତ୍ ଓଲଟି ପଡ଼ିଥିଲା ଡଙ୍ଗା। ଚାହୁଁ ଚାହୁଁ ମହାନଦୀର ଛାତି ଉପରେ ଭାସିଥିଲା ଜଣକ ପରେ ଜଣଙ୍କର ମୃତଦେହ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଚିରକାଳ ପାଇଁ ଚୁପ୍ ହୋଇଯାଇଥିଲେ 13 ଉଦୀୟମାନ ଖେଳାଳି।
ଭାଇ ଆମର ଗଲା ଭିତରେ ତାଙ୍କ ଆଗରେ 3 ଥର ବିଲେଇ ପାସ୍ କରିଛି। ଭାଇ ଆଉ ସେ ବାଟ ନ କରିକି ଏକ ମୁହାଁ ଚାଲିଲା। ଯେତେ ବାଟ ହେଲେ କିନା ଭାଇ ଆମର ଖେଳ ଦେଖିବାକୁ ସେ ଯିବ। ଡଙ୍ଗା ଯେତେବେଳେ ବୁଡ଼ି ଯାଇଛି 12ଟା 12:30 ଟାଇମ୍ରେ ଡଙ୍ଗା ଯେତେବେଳେ ବୁଡ଼ି ଯାଇଛି, ପହଁରିକି ଆଇଛନ୍ତି, ଆଉ ଯିଏ ଆସିଛନ୍ତି ନ ଆସିଛନ୍ତି ନା। ଭାଇ ଯାଇଥିଲା ଖେଳ ଦେଖିବାକୁ, ଡଙ୍ଗା ବୁଡ଼ିଗଲା, ଭାଇ ବୁଡ଼ିଗଲା।
ଡଙ୍ଗାରେ ପାଣି ହେଉଛି ବୋଲି ମାନେ ତାଙ୍କୁ ଭଲ ଭାବରେ ଜଣା ନାହିଁ। ଡଙ୍ଗା ପ୍ରବଳ ପାଣି ହେଲା, ପବନରେ ସେ ଏକର ସଡ଼ ହେଇକିରି ଇନବାଲାନ୍ସ ହେଇକି ଡଙ୍ଗା ବୁଡ଼ିଗଲା। ଆଉ ପାଣି ଯେତେବେଳେ ଅଧିକା ହେଲା, ଏ ପାଣି ଆଉ ଉଝାଳି ପାରିଲେନି। ଖେଳ କଥା ତାକୁ ମନେ ପକାଇଲେ ସେ ଆଉ ଧୈର୍ଯ୍ୟରେ ସେ ବାରଉନି।
ସେଦିନ ନୂଆଗଡ଼ ଯେମିତି ପାଲଟି ଯାଇଥିଲା ମୃତ୍ୟୁର ଗଡ଼। ଏକା ସାଙ୍ଗରେ ଗାଁରେ ଜଳିଥିଲା 13ଟି ଜୁଇ। କିଏ ଭାଇକୁ ହରାଇଥିଲା ତ ଆଉ କାହାର କୋଳ ଖାଲି ହୋଇଯାଇଥିଲା। ଯେଉଁ ଗାଁ ଦିନେ କ୍ରିକେଟ୍ ପାଗଳ ବୋଲାଉଥିଲା, ସେଦିନଠୁ ସେଠି କ୍ରିକେଟ୍ ଖେଳ ବ୍ୟାନ୍ ହୋଇଗଲା। କ୍ରିକେଟ୍ ଖେଳ ସମସ୍ତଙ୍କ ପାଇଁ ପାଲଟିଗଲା କାଳ। ସେହି ବେଦନା, ଦରଦ ଆଉ ନୀରବତାକୁ ଆଜି ବି ମନେ ପକାଇ ଦେଉଛି ଏହି ସ୍ମୃତିସ୍ତମ୍ଭ। କ୍ଲବ ଘରର କାନ୍ଥରେ ଫଟୋ ହୋଇ କଳା ଦିନର ସ୍ମୃତି ବଖାଣୁଛି 13 13ଟି ଅଧୁରା ସ୍ୱପ୍ନ।
ଏବେ ମଧ୍ୟ ସେ ଦିନକୁ ମନେ ପକାଇଲେ ଆଖିରେ ଲୁହ ଆସିଯାଉଛି। ଏକକାଳୀନ ଏ ଗାଁ ମଶାଣିରେ 13 13ଟି ଜୁଇ ଜଳିଥିଲା। ଦିନ ଗୁଡ଼ାକୁ ଯେତେବେଳେ ମନେ ପକାଉ, ଆମ ଭିତରେ ଗୋଟେ ଭୟର ଝଲକ ଖେଳିଯାଏ। ଦିନ ଗୁଡ଼ା ମନେ ପକାଇଲେ ବହୁତ କଷ୍ଟ ଲାଗେ। କ୍ରୀଡ଼ା ପ୍ରତି ସେ ଦିନଟା ବହୁତ ଗୋଟିଏ ସ୍ମରଣୀୟ ଦିନ ଥିଲା। ଆମେ କେବେ ବି ବଞ୍ଚିଥିବା ଯାଏ ନୂଆଗଡ଼ ମାଟି ଅଞ୍ଚଳ, ଜଗତସିଂହପୁର ଜିଲ୍ଲା କେବେ ସେ ଦିନକୁ ଭୁଲି ପାରିବ ନାହିଁ।
ନୂଆଗଡ଼ ପାଇଁ କ୍ରିକେଟ୍ ଏକ ଖେଳ ନୁହେଁ, ବୁଡ଼ି ଯାଇଥିବା 13ଟି ସ୍ୱପ୍ନ। ସତେ ଯେମିତି ଏଇ କ୍ରିକେଟ୍ ପଡ଼ିଆ ଆଜି ବି ଅପେକ୍ଷା କରିଛି ତାର ଅଫେରା ଖେଳାଳିଙ୍କୁ।
ଆଜି ମଧ୍ୟ ସେଇ 2004 ମସିହା ମାର୍ଚ୍ଚ 1 ତାରିଖର ଦୁଃଖଦ ଘଟଣାକୁ ମନେ ପକାଇ ଦେଉଛି ନୂଆଗଡ଼ବାସୀଙ୍କୁ। ସେଇଥିପାଇଁ ଆଜି ମଧ୍ୟ କ୍ରିକେଟ୍ ଖେଳ ନାଁ ଶୁଣିଲେ ଏ ଗାଁବାସୀଙ୍କ ଛାତିରେ ଛନକା ପଶେ। ପାରାଦୀପ ନୂଆଗଡ଼ ଗ୍ରାମରୁ ରମାକାନ୍ତ ନାୟକ, ଓଟିଭି।